Hello friend, good morning. ପାଣି ଟିକେ ଟିକେ ପଡ଼ୁଛେ ବଲନୁ, ପିଲା ଛୁଆ ଟିଉସନ୍ ଗଲେ ନା। ଆର୍ ଏଇଟା ମୋ ଟିଉସନ୍, ଏଇଟା ଚକୁଳି ଟିକେ ବନଉଛେଁ। ବାହାରେ ପାଣି ଭରି ଭରି କରୁଛେ। ବାହାରର ସିନ୍ କେନ୍ତା ହେଇଛେ, ପୁରା ପାଣି ଭରି ଭରି କରୁଛେ। ଆର୍ ଏଇଟା ପୁରା ଟିକେ ସେ କାଦ ମାଟି କି ନେଇ ତ ଧୋଇ ହଉଛେ ଯେ ଏଇଟା ଟିକେ ସଫା ହଉଛେ ନା। ଏଠି ପାଣି ଜମୁଛେ ଏଇଟା। ସେ ପାଣି ଖାଲିଛି କି ନାଇଁ ହେଟା ତ ସେ ସବୁ କାଦ ପାଣି ଯାଉଛେ, ଆର୍ ହେନେ ପୁରା ପାଣି ଜମୁଛେ ଯେ ଟିକେ ଶିଉଳି ଏନ୍ତା ହଉଛେ। ପିଲା ଛୁଆକେ ବି ନେଇ ଯହ ବୋଲି ମନକୁ ମନା କରୁଛୁଁ। ଇଆଡ଼େ ଦୁଇ ଟ୍ରିପ୍ ପଡ଼ିଲେ ଟିକେ ଭଲ୍ ହେବା ନା ବଲନ। ପୁରା ଅବସ୍ଥା ହେଇଯାଇଛେ ଆମର୍ ଦୁଆର। ନେଇ ଗାଧବାର୍ ତା ମୁଇଁ ଚକୁଳି ଟିକେ ବନେଇ ଦେସି ଆରୁ ଖାଇକରି ଗାଧବି। ଲାଇଟ୍ ବି ଆନା ଜାନା ଆନା ଜାନା ହଉଛେ, ଅପ୍ ଡାଉନ୍ ହଉଛେ, ଲାଇଟ୍ ଅଛେ ଏବେ। ଆର୍ ଆମର୍ ମିଟୁ କେନେ କେନୁ କୁକୁର ଚାବି ଦେଲା ସେ ଦିନେ ଯେ ଚାଲି ନେଇ ପାରୁଛେ। ମୋର୍ ଧନ କୁକୁରକେ ଖେଦଲା କେ ନେଇକେ ଭାଗଲା। ଶୀଘ୍ର ବୋଲେ ଆଗର ଏନ୍ତା ଆକ୍ଟିଭ୍ ଟିକେ ନେଇ ହେଇପାରୁଛେ, ଯେନଟା ସେନେ ରହୁଛେ ଆର୍ ଗୋଟେ ଗୋଡ଼ରେ ଧରି ନେଇ ପାରୁଛେ। ମିଟୁ, ଏ ମିଟୁ, ମିଟୁ। ସବୁ କରି ଏତିକି ଗୁଡ଼ା ହେଲା, ଚାରି ପାଞ୍ଚଟା ଖଣ୍ଡେ ହେଲା କାଏଁ ଯେ। ଚା ଗରମ କରିଛେଁ, ଆମ୍ମା ଆର୍ ମୁଇଁ ଖାଇଦେମୁ। ବାବୁ ନନୀ ଆଇଲେ ଖାଇବେ କି ନାଇଁ ଯେ କେ ଜାନେ। ସେମାନେ ବି ରୁଟି ଖାଇଲେ ଆର୍ ଗଲେ ବଲନୁ ଟିଉସନ୍। ଆରୁ 9 ବଜା ଖାଇବେ, 8:30 ତ ହେଲା ନା। ଗାଧବି ଆରୁ ଡେ ଅଫିସ୍ ହେଲା ନା କି ନାଇଁ, ତ ଯିବି। ପାଣି ମାରୁଛି, ଭିଜି ଭିଜି ଯିବି। ରେନିକୋଟ୍ ବି ନାଇଁନ। ଆମେ ଚିଙ୍ଗଡ଼ି ହେଇଗଲି କିଣିଛେ ଚିଙ୍ଗଡ଼ି।
ଆମେ ଚିଙ୍ଗୁଡ଼ି କିଣିଛୁ।
ମିଲୁ କେ ମାଛ ଦରକାର ଥିଲା।
ଚିଙ୍ଗୁଡ଼ି ହିଟଉଛନ୍। ମା, ମୁଁ ଟିକେ ଦେଖେଇ ଦେ।
ଚିଙ୍ଗଡ଼ି ରାନ୍ଧମୁ ଆଜି ନା ବେଟା?
ହଁ।
ତମେ ତ ନାଇଁ ଖ।
ମୁଁ ଚିଙ୍ଗୁଡ଼ି ମୁଡ଼ିକି ନାଇଁ ଖାଏ ନା। ମୁଁ ଚିଙ୍ଗୁଡ଼ି ନାଇଁ ଖାଏ।
କାଁ ଯେ?
ଚିଙ୍ଗୁଡ଼ି ନାଇଁ ଖାଏ ବୋଲିନି। ବିଲି ଗଲା ଗୋ ମା। ଏ ଦେ, ପାଖନ ବି ଦେଖି ଦଉଛେ।
ରକ୍ତ ହେବା।
ଏ ଦେଖ, କେତେ ଖେଳନା। ମୁଢ଼ି ମନେ ଏଟା।
ମଇଲା ମଇଲା।
ମଲା ଆମଦା ଦାଦା, ମୁଁ ଟିକେ ଦେଖ। ଆଇ ଦେଖ ଦେଖ, କେତେ ମାଛ। ଏ ମା ଗୋ, ଦାଢ଼ି ବଢ଼ି ଯାଇଛି।
2:30 ହେଇଗଲାନ, ଆମେ ଖାଇଲୁ ନା ବଲନୁ। ଆର୍ ଖାଇବାଟା ଆଜି ଡେରି ହେଲା, 2 ବଜାକେ ଖାଇଲୁ। ସେ ଆମ୍ମା ହେଟା ମାନେ ଟିକେ ପକାଲା କି ନାଇଁ, ସେ ମାଟି ଟିକେ ଅଧା ପକାଲା ଆରୁ ହାଲିଆ ହେଇ ରାନ୍ଧିଲା ଟିକେ ଡେରି କରି। ଚାଉଲ ବି ନେଇଥାଇନା, ଚାଉଲ ଆଣି ଗଲୁ ଦୁକାନକେ। ତାର ଆମର ପିଲା ଛୁଆ କେନ୍ତା କେନ୍ତା ଜାଗାନେ ପଡୁଛି। ଗୋଟେ ଘେ ଉପରେ ପଡୁଛି, କେନ୍ତା ମାଟି ଉପରେ ବସିକରି ପଡୁଛି। ଆର୍ ଗୋଟେ କେନେ ପଡୁଛି।
ଆଉ ଟିକେ ଗଲେ ହେ ପାଖେ।
ଆର୍ ଆମର ଇଆଡ଼େ ହେଦେ ଘୁଷୁରି ଗୁଟେ ଚରି ଯାଇଛେ ଏଇଟା। କେନ୍ତା ଘୁଷୁରି ମାନେ ଚରି ଯାଉଛନ୍, ଏଇଟା ମଇଲା ମାନେ ଖାଇ ଯାଉଛନ୍। ଲେଖ ଲେଖ। ଲେଖ ନୁ।
ଅ ଅ ହର୍ଷ ଦୀର୍ଘ ହର୍ଷ ଦୀର୍ଘ ରୁ ରୁ।
ଆଜି ମୋର୍ ପୁଅର୍ ଦେହର୍ ଭଲ୍ ନାଇଁ ନା ବୋଲୁଛେ, ଟିକେ ଜର୍ ଜର୍ ହଉଛେ ବୋଲୁଛେ।
ଜ ଝ ନ୍ୟ ନ୍ୟ।
ବୁଲି ଯାଇଛୁ, ଘୋଡ଼ା ଆଇଛେ ଯେ ଦେଖି ଆଇଛୁ ବଲନ। ଏଇଟା ବାବୁ ସେ ନନି ଆଗେ ଆଗେ ଯାଉଛି ଆର୍ ଘୋଡ଼ା ହେଇ ଦେ, ଘୋଡ଼ା ହେଇ ଦେ ହେଦେ। ଘୋଡ଼ା ଇନେ କାଣା ରେସିଂ କି କାଣା କରୁଛନ୍ ଏଇଟା। ପାଖକେ ଯାଉଁ ଦେଖମା। ମୋର୍ ଝିଅ ଖାଇ ଖାଇ ଯାଉଛି ଲେଜ୍ ଅଣ୍ଡା ବି ଆନମୁ। ଆଉ ବାବୁ ଜର୍ ହଉଛେ ଶୋଇଛେ, ଖାଲି ଘୋଡ଼ା ଦେଖେଇ ଆନିଛେ ବଲନ ମୋର୍ ଝିଅକେ। ଘୋଡ଼ା ଦେଖବା ବୋଲିକରି ସେ ଘରୁ ନେଇ ଦେଖୁଥାଏ କି ନାଇଁ ଦିଶୁଛେ ବୋଲିକରି ହେଟା ଘୋଡ଼ା ଦେଖମା ବୋଲି ନହେଲେ ସେ ତାର୍ ବାପା ସାଙ୍ଗେ ଯିମି ବୋଲିକରି କାନ୍ଦୁଥିଲା। ତ ଏଇଟା ତାକେ ବହଣେଇ ଆନିଛେ ତାର୍ ମାନେ ଗୋଟେ ପ୍ରକାରକେ, ଆର୍ ଘୋଡ଼ା ବି ଦେଖେଇବି। ଭାଗୁଛନ୍ ଏଇ ନୂଆ ଗାଁ ଆଡ଼େ ବଲନୁ। ଦେଖମୁ ବୋଲି ପାଖକେ ଦେଖମୁ ବୋଲି କେ ଜାନେ ଦେଖୁଛନ୍। ଆରୁ ଏଇଟା ବର୍ଷା ଦିନର ସିନ୍ ଦେଖନ୍, ପୁରା ଚାରିଆଡ଼େ ଖାଲି ଘାସ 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 ଘାସ, କେତେ ସୁନ୍ଦର ଲାଗୁଛେ ଏଇଟା। ଆରେ ଏଇଟା କାଣା ବିକୁଛେ ନାଇଁ ନା, ଏଇଟା କାଣାଟା ଗୋଟେ ବୋଲସନ୍ ଏଇଟା ମକା ଚିପ୍ସ, ମକା ଚିପ୍ସ ବୁଲୁଛେ।
ବୁଲି ଆଇଲେ ଯେ ବି ଖାଇବା। ଆର୍ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଏଟା ସେ ବିଲ୍ଡିଂ। ଏନେ ସଶକ୍ତିକରଣ ଓଡ଼ିଶା କାର୍ଯ୍ୟାଳୟ, ଭବାନୀପାଟଣା। ଏଟା ଫିଲ୍ଡର ନଜାରା ଦେଖ। ଏଟା ବୋଲେ ଅଫିସ ଗୋଟେ ଖୋଲିଛେ ବଲନ, ଏଇଟା ବ୍ୟାଙ୍କ ଟାଇପର କାଣା ଖୋଲିଛେ। ଆର୍ ଏଇଟା ଘୋଡ଼ା ଆର୍ ପିଲାମାନେ ଫିଲ୍ଡ ନେ ଖେଲୁଛନ୍। ଏଇଟା ଆମର ଏଇଟା କୁମଗଛ ଫିଲ୍ଡ ବଲସନ୍। କୁମଗଛ ଫିଲ୍ଡ ବୋଲେ ପ୍ରସିଦ୍ଧ ବଲନ୍, ପୁରା ଭବାନୀପାଟଣା ଲୋକ ଜାନସନ୍। ଆର୍ ଭାଗୁଛନ୍ ଏ ଘୋଡ଼ା ମାନେ, ଆମେ ଦେଖି ଆଇଲୁ ଯେ ପାଖୁନ୍। ଆଇବେ କାଁ ଯେ ବେକ୍ କରବେ, ଦେଖମା। ଦେଖ, ଆମର ଏଇଟା କୁମଗଛ ଫିଲ୍ଡ ନେ କେତେ ଲୋକ ଭର୍ତ୍ତି ହେଇଛନ୍। ଏଇଟା ପୁରା ଭର୍ତ୍ତି ହେଇକରି ପିଲା ଟୁକେଲ ମାନେ ଖେଲୁଛନ୍। ବର୍ଷା ମାସ ତ ଖେଲସନ୍ ନା ବଲନ୍ ଏଇଟା ସମସ୍ତେ। ଓ ମା, ଓ, ଖେଲୁଥିବୁ? ହଁ। ଆମେ ଘୋଡ଼ା ଦେଖି ଯାଇଥିଲୁ ଗା। ପିଲା ଛୁଆମାନେ ଖେଲୁଛନ୍ ଏଇନା। ବର୍ଷା ଦିନେ କବାଡ଼ି, ବାଟି ଆରୁ ଫୁଟବଲ ଖେଲେ ଭଲ୍ ଲାଗ୍ସି। ଓ ମା, ମୋର୍ ଝିଅ ବି ଖେଲୁଛେ, ମୋର୍ ପୁଅ ବି ଆଇଥିତା, ସେ ତାର୍ ଦେହ ଟିକେ ଭଲ୍ ନାଇଁ ଯେ ଶୁଇଛେ। ଆମର୍ ଇଟା ପାହାଡ଼ ଗୁଣି ଡଙ୍ଗର ବଲନୁ, ଏଟା ଗୁଣି ଡଙ୍ଗର କାଣା ସିନ୍ ଦିଶୁଛେ ମସ୍ତି କରି। ଏଟା ହଉଛେ ଦର୍ଶନୀ ଯିବା ରାସ୍ତା ଏଟା। ଏରେ ଗାଡ଼ି ମାନେ ଆଉଛେ। ଆର୍ ହେଟା ଆଶ୍ରମ। ବଲନୁ ଘୁଡ଼ା ଭାଗଲା ଯେ ବସନୁ ବସନୁ ଛନେ ଟିକଟକ୍ ଗୁଟେ ବନେଇଲି ବଲନୁ। ଆର୍ ଏଇଟା ଭାଗୁଛୁ, ନନୀ ଦୁକାନକେ ଯାଉଛେ, ହେ ଦେ ଦୁଖଛେ ଏଟା। ଦୁକାନକେ ଯିବି ବୋଲିକରି ତାର୍ ବାପା ଅଣ୍ଡା କିଣବାର୍ ଲାଗି ପଇସା ଦେଇଛନ୍, ସେ ଛୁଆମାନେ ବେଲାକେ ନେଇ ଖାଇ। ତ ଏଟା ଗୁଟେ ଅଣ୍ଡା କେତେ ଦୁଇଟା କି ତିନିଟା କିଣମୁ ଆରୁ ଭାଗମୁ। ସେ ଛୁଆମାନକେ କାଣା କରିଦେବି, ଆମଲେଟ୍ କି କାଣା ଭଜା ବନେଇଦେବି, ରୁଟି ରୁଟା କି ଭାତ ଭୁତି କାଣା ଖାଇବେ ଯେ କରିଦେବି ଯେ ଖାଇବେ। ଆର୍ ଦୁକାନ ଯାଉଛେ, ଯା, ଯା ଦୁକାନ ଯା, ଯା ଆଣବୁ ଯା, ଯା ଦୁକାନ ଆଣବୁ, ଦୁକାନ ଯା। କାଁଟା? ଇବା, ଆର୍ ଅଣ୍ଡା ନାଇଁ ନୁ? ନାଇଁ, ନାଇଁ, ଅଣ୍ଡା ନେମା। ଅଣ୍ଡା ନାଇଁ ଦିଏ ନା ଯେ, ପଇସା ନାଇଁ ନା ବେଟା। ଆର୍ ଦାଦା ଲାଗି କାଣା ନାଇଁ ଦେମା? ହଁ, ଯା। ମକା ଚିପ୍ସ କିଣି ଯାଇଛେ, ସେ ପଇସାକେ ଅଣ୍ଡା କିଣିବୁ ବୋଲେ ଆନିଥିନୁ ବଲନୁ। ଏଟା ମକା ଚିପ୍ସ କିଣୁଛେ। ମକା ଚିପ୍ସ କିଣୁଛେ ସେ। ଅଣ୍ଡା କିଣି ଆନବ ବୋଲି ତାର ବାପା ପଇସା ଦେଲେ, ବିଚରି ମକା ଚିପ୍ସ ଆନି ଝିକି ଦଉଛେ। ହଁ, ଆରୁ କେତେ ଟଙ୍କା ଧରିଛୁ ଦେଖୁଁ। ତାର ପକେଟ୍ କେନ୍ତା ପଇସା ଧରିଛେ ଏଟା, 15 ଟଙ୍କା। ହଁ, ଜଲା ଲାଗୁଛେ କେନ୍ତା ସିନେ ପାଣି ନେଇ ନା, ଚାଲ ଘରକେ ଯିମା। ଚାଲ। ଚାଲ, ଚାଲ, ଚାଲ। ହଁ? କାଟା? କାଟା?
ଅଣ୍ଡା।
ନାଇଁ, ଅଣ୍ଡା ନାଇଁ ନା। ଏ, ନାଇଁ ଦିଏ ବେଟା ପଇସା, ହେତ୍କି ପଇସାକେ। ଚାଲ ଯିମା। ଫିରୁଛୁ ବଲନୁ, ବାବୁ ଉଠିଥିବା ନା କି କାଁ ଯେ, ନହେଲେ ସେ ବି ଟିକେ କାନ୍ଦବା, ତାକେ କାନ୍ଦଲେ ତାକେ 10 ଟଙ୍କା ଗୋଟେ ଦେଇଦେବି, କିଣି ଖାଇବା। ଘରକେ ଗଲେ ଭେଟ ହେମା। ଝିଅ କିନି ଆଜି ଭାତ ନାଇଁ ଖାଇବାର୍ ବଲନୁ, ସେ ପ୍ୟାକେଟ୍ ଚଉଲ୍ ଆଜି ଆଣିଛୁଁ ଆମେ। ଚଉଲ୍ ସରିଗଲା ଯେ ଆମେ କେତେ ମାସ BPL ଚଉଲ୍ ଥିଲା କି ନାଇଁ, ତ ସେଟା ରାନ୍ଧୁଥିଲୁ। ଆରୁ ସେ BPL ଚଉଲ୍ ଆନଲାକେ ସେ BPL ଚଉଲ୍ ସରଲା କେ, ପ୍ୟାକେଟ୍ ଚଉଲ୍ ଆନଲୁ ଯେ ରାନ୍ଧଲା କେ ନାଇଁ କେନ ସେ ମୋକେ ଭଲ୍ ନାଇଁ ଲାଗବାର୍। ଆରୁ କେନ୍ତା କେନ୍ତା ଲାଗୁଛେ ବୋଲିକରି କହେଲା, ନାଇଁ ଖାଇବାର୍ ବଲନ୍ ତ ଯେ ଏଇଟା ମୁଇଁ ରୁଟି ବନେଇ ଦଉଛେଁ ତାକେ, ଏବେ ଶୁଇ ଦେବା ନା।
ऐसे करके भी निकाल सकते हो, हाँ?
ଶୁଖା ରୁଟି କରିଦେବି କି ପରଟା କରିଦେବେ ଲାଗା, ଶୁଖା ରୁଟି କରିବି ବୋଲି କରିଦେବ ଲାଗା ଏଇଟା କରିଦଉଛେଁ।
कर सकते हो।
ବାବୁର ଦେହ ବି ଭଲ୍ ନାଇଁ ନା କିନି, ଜର୍ ହଉଛେ, ତାକେ ବି ରୁଟି ଦୁଇଟା କରିଦେଇଛେଁ, ଦୁଇ ଭାଇ ମାନକେ ଚାରିଟା କରିଦେଇଛେଁ, ଖାଇବେ ଆରୁ ଶୁଇବେ। ବାବୁ ତ ଏବେ ଶୁଇ ଦେଇଥିଲା, ତାର୍ ଦେହ ଭଲ୍ ନାଇଁ ଥାଇ ଯେ ସକାଲୁ ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ ବୋଲୁଥାଏ। କହ।
ବୁଢ଼ା ବୁଢ଼ୀ ଖେଳିଲେ ବାଟି, ବୁଢ଼ା ଚାବଲା ଚାବି ଚାଟି, ବୁଢ଼ୀ जैसे ଅକ୍ସ ବାଟି।
ସେ ରୁଟି ଖାଇବେ ଜଗିଛେ। ଆଜି ଦୁଇ ଭାଇ ମାନେ ଗାଧି ନେଇ ନା, ଥଣ୍ଡା ଲାଗି, ଆରୁ ଲାଇଟ୍ ନାଇଁ ଥାଇ କି ନାଇଁ, ଆଜି ଲାଇଟ୍ ନାଇଁ ଥାଇ ନା ବଲନୁ। ହଁ, ଲାଇଟ୍ ନାଇଁ ଥାଇ ଯେ ନାଇଁ ଗାଧି ନା ଆଜି। ରୁଟି ଟିକେ ବନେଇ ଦେସି।
कोई बता सकता है मैं कैसा दिख रहा हूँ? अरे, दाढ़ी मच्छा बहुत बढ़ गया है, खुसल गया दाढ़ी मच्छा भी खुसल गया। अब देखो, लगाता हूँ मैं। ये देखो, दाढ़ी मच्छा।
बूढ़ा जैसा, बूढ़ा जैसा दिख रहा है।
भाई बता सकता है, कमेंट पे बताना मैं कैसा दिख रहा हूँ। ये आटा का बना है, रियल भी नहीं है यार।
ରୁଟି ଚାରିଟା କରିଦେଲି, ଏଇଟା ଚାରିଟା ଦୁଇ ଭାଇ ଭଉଣୀ ଖାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ଆର୍ ଭଲ୍ ନାଇଁ ଲାଗଲେ ଡିସଲାଇକ୍ ବି କରବେ, ହେଟା କିଛି ନାଇଁ ବୋଲନୁ, ହେଟା ଆପଣଙ୍କର ଉପରେ ରହିଲା।
प्लीज ये वीडियो को लाइक कीजिए, प्लीज प्लीज ये वीडियो को लाइक कीजिए।